କାଲିଠାରୁ ମୁଁ ପୁରା ସଜେଇକି ରଖିଛି।
ଗୁଆ ପଇସା କୋଉଠି ତା ଦେହରେ?
ସବୁ ପକେଇଛି। ଏ ଗୁଆ।
ପିଠାଟା ଥୋଇଦେବି ଆ ଦେହରେ ନା କ'ଣ?
ଗୁଆ କାଇଁ?
ହଁ, ସେ ରଖିଛି, ଜରିରେ ଦଉଛି।
ଆଉ ଏଇ ହାଣ୍ଡି?
ହାଣ୍ଡି ମିଳିଲାନି, ଏଇ ହାଣ୍ଡି ଆଉ କଣ?
ହାଣ୍ଡି, ଏଡ଼େ ବଡ଼ ହାଣ୍ଡି।
ହଁ, ହାଣ୍ଡି କି ମୁଁ ବଜାକିରି।
ଏ ଭାଙ୍ଗିକି।
ଆଉ ଉପରେ ଗୋଟେ ଥାଳି ରଖ, ଏଇଆ ଭାଙ୍ଗିବ। ଆଉ ଉପରେ ଥାଳି କଣ ଆଉ ଆଣିବ? ଆଉ ତାଟିଆ କିନା କଣ?
ତମେ ଆଉ ତାକୁ ଏତେ ଇଏ କରନା। ଏଇ ସାବଧାନ, ଘିରି ଘିରି ହାତ ବଢେଇବୁ, ନହେଲେ ତତେ ଚିଡେଇ ଚିଡେଇ ଦେବେ ଏଇଠିକା।
କହିବେ ହାଣ୍ଡିରେ ଖାଇ।
ଖିରି କିରି ବୁଡେଇବୁ, ମୁଁ କହିଲି ଶିଖେଇ ଦେବି, ନହେଲେ ସମସ୍ତେ ଘେରି ଯିବେ।
କି ଶବ୍ଦ ଶୁଭିବନି।
କଣ ଏଇ ତ ଯୋଉ ହାଣ୍ଡି ହେଇଛି ତା ଦେହରେ।
ହାଣ୍ଡି ଭିତରୁ ଯେତେବେଳେ ଉଣ୍ଡାଳିବୁ ଯେମିତି ଶବ୍ଦ ଶୁଭିବନି।
ଗୁଆ କାଇଁ?
ଦଉଛି ପୁରା, ଚାଲ।
କେତେବେଳେ ମୁଁ ଦେଇ
ଚାଲ ଚାଲ, ଏଟାକୁ କଣ ଏନେ ଧ
କିଲୋ।
ରହ, ଯାଉଛୁ।
ହୁଳହୁଳି ପକେଇବ। ହଁ।
ପଇସା।
ସିଏ ହୁଳୁ ହୁଳୁ ମାଷ୍ଟର।
ପଇସା ଦେ। ଗୋଟେ ଆଉ ଦେବି।
ନା, ଗୋଟା।
ଓ, ଇଏ ବି।
ଜଣିଏ ନବ। ସେଇ ଜରି ରଖିଥିବ, ସେଇ ଜରିରେ ପସେଇଦେବେ ଏବେ ଦିଅ।
ହୁଳହୁଳି ପକାବେ।
ଇଏ କୋଉଠୁ ହୁଳୁ ହୁଳୁ ଶିଖିଲ? ବଢିଆ ସେ ହୁଳୁ ହୁଳୁ ପକଉଛ।
ଆରେ ଦିଟା ପଳେଇଛି। ଆରେ ଇଏ କହିଥିଲେ ମୁଁ ସନ୍ଧ୍ୟାବେଳେ କାମ ସାରିବି।
ତାଙ୍କ ଭାଗ୍ୟ ଏତେ ଭଲ ଯେ ଡକ୍ଟର ନାହିଁ, ସୋମବାର ଦିନ ଆସିବ।
ପୁରା ମାନେ।
ଏ ରୁହ, ଆଜି କ୍ୟାମେରାମ୍ୟାନ୍ ବାଲା ନାହାନ୍ତି, ମୋତେ ଭଲ ହେଇଛି, ମୁଁ ଟିକେ ଆଗ ପଟକୁ ପଳାଏ। ହଁ, ମୋତେ ଭଲ ହେଇଛି, ମୁଁ ବି ଆଗ ପଟ ଟିକେ ନେଇଯାଏ।
ନା ଦେଇ, ଏଇଟା ରେକର୍ଡିଂ କରିଥାଅ, ପଠେଇଦବ ତାକୁ, ସେଆଡ଼େ କରିଦବ।
ଆଉ କିଛି ଦରକାର ନାହିଁ। ଏ ମୀନା, ଇଏ କଳସ।
ଏପଟେ ବସ ନା, ଆମେ ରିପୁର ସେପଟକୁ ବସ।
ଆଉ ବୁଲିବି।
ହେଲା।
ଲୁଇନା ଦେଇନ କାନିକି ଦେଇଦିଅ ସେ ଚାଉଳ, ତମେ ବନ୍ଦାପନା କରିବ ଏଇଠି। 5 ଜଣ।
ଆଉ ଗୋଟେ କଣ ଦେବି?
ଦେଇ ତମର।
ଚାଉଳ ନେଇଗଲ, ତମେ ଚାଉଳ କାନି ଦେଖିକି ନେଇଗଲ।
ଜାଗାଟେ ଦେଇଥାନ୍ତେ। ଏଟା କଣ କାନି?
ଦେଖୁଛି ଆମ ମାନଙ୍କ ଭଳିଆ ତମକୁ।
ସିଏ କଣ ଧରିବ ତାକୁ କହିଲାନି, ଦେ ଦେ ମତେ ଏଇ ଚେୟାର।
ସେ ତାଙ୍କୁ ଦେଇଦିଅ, ସେଠି ଧରିଲେ ଷ୍ଟାଟସ୍।
ରହିଥା ଟିକେ ରହ।
ଦେଖିଲ?
ଦେଖିଲ, ପାଣି ବୋତଲ ଫୋପଡ଼ା ହେଇଛି।
କରିକି ପଠେଇଛି।
ସିଏ ଯୋଉ ତମ ଭଉଣୀ। କୁଆଡ଼େ?
ତମଠି ବନ୍ଧା ହେଇଛି କାହିଁ କଣ?
ସବୁ କିଏ I
ଏଇ ଦନା ରେ।
ମୁଁ ଆଣେ ସେ।
କିଏ ଖାଇବ? ଖାଇଲୋ।
ଖାଇବାର ନଥିଲା।
ଆରେ ଆଉ ଗୋଟେ କଣ ଅଛି ରେ? ଆଉ ପତ୍ର ନେଇକି
ଆଗକୁ ଆସିଗଲା।
ବୁଲିବାଲି କରିବ।
କ୍ୟାମେରାମ୍ୟାନ ସବୁ କହିଛନ୍ତି।
କ୍ୟାମେରାମ୍ୟାନ କୁ ଶୀତ ଲାଗୁଛି, କ୍ୟାମେରା ବୁଲି
ସରିଗଲା, ସରିଗଲା, ସରିଗଲା।
ସରିନି, ମୁଁ ମୋ ରେକର୍ଡିଂ ଚାଲିଛି।
ରିଙ୍କୁ ତଳେ ପକେଇଥା।
କେତେ ଥର ବା?
ନାଇଁ, ରିଙ୍କୁ ପକେଇବେ ତଳେ।
ଅଛି, ଛୁଟି।
ଏବେ ସରିଗଲା ନା? ଚାରି ହେଲା, ସାତ ହବ ନା?
ଭୁଲ ଭାଲ କରନି, ପୁଣି ତାଙ୍କର ଅସୁବିଧା।
ତା ଭାଇ ଜଗିଛି ରେ।
ହଁ, ଆଉ।
ତାଙ୍କର ପୁଣି ଅସୁବିଧା ହେଇଯିବ।
ଏକା କଥା ବା, ସେ ତଳେ ପକେଇଲେ ତୁ ହେଇଗଲା। ତାପରେ
ସାଇଜ ଲିମିଟ।
ଗୋଟେ ଦେଇଥାନ୍ତା ହାତକୁ। ଆମେ ଏମିତି ସହଜ କରିଦଉ, ହାତକୁ ଦଉ, ସେ ହାତକୁ ଦଉ, ସେ ହାତକୁ।
ଆକ୍ଚୁଆଲି ସତ କଥା।
ତୋର ଭିଡ଼ିକି ରଖ।
ଏଇ କାଲି ଯେତିକି ଯୁଦ୍ଧ କରିଥିଲୁ ଆଜି କର।
ଯୁଦ୍ଧ ଚାଲିଲା, ଯୁଦ୍ଧ ଚାଲିଲା। First world war.
ଛାଡ଼ିଲା ନାହିଁ। ଇଏ ଦେଖିଲା ମୋ ସ୍ତ୍ରୀଟା ଏତେ କଷ୍ଟ କରିଛି।
ନା, ସେମିତି ନାହିଁ।
ନାଇଁ।
ଭଲସେ କରିବାର ଅଛି।
ଧର, ଭଲ କି।
ମୁଁ ତ ଚୁମୁଡ଼ି ଦେଇଛି।
ଏ ହେ।
ହଁ, ଏ ତ।
ଓହୋ, ଦେଖିଆ କିଏ ଜିତୁଛନ୍ତି।
ଆଉ ଗୋଟେ ହାତ ଲଗାଅ।
Side, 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 side.
ଏ ବେଦି ଉପରେ ସେ ଦି ହାତ ଲଗେଇଦେଲା।
ଟିକେ କ୍ଲୋଜ ସଟ୍ ନାହିଁ।
କ୍ଲୋଜ ମୁଁ ଜୁମ୍ କରିଦଉଛି।
ନାଇଁ, ଜୁମ୍ କଲେ ଭଲ ଆସିବ, କ୍ଲୋଜ ନାହିଁ, କ୍ଲୋଜ ଭଲ।
ଜୁମ୍ କଲେ ମୁହଁ କଟି ଯାଉଛି।
ବାଡ଼ି।
ଆରେ ଉଠ।
ଏ ଭାଇ, ଏ ଭାଇ। ଛାଡ଼, ଛାଡ଼, ଛାଡ଼।
ଛାଡ, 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 ହାରିଗଲ, ହାରିଗଲ।
ହାରିଗଲା।
ହାରିଗଲେ।
ପୁଅ ଆମର ହାରିଗଲା ଆଉ ବୋହୂ ଜିତିଗଲା।
କାଟିଦବ ଆଉ ଗୋଟେ ଧର। ଦରଦ ଦେଖାନା ଦେଖ।
ପୁଣି ଦେଇକି କ୍ୟାମେରା ହଲିଗଲାଣି।
ତୁ ବି ସେମିତି ଚୁମୁଡ଼ି ଦେ, ତୁ ବି ସେମିତି ଖଣ୍ଡିଆ କରିଦେ।
ଲାଷ୍ଟରେ ରିଙ୍କୁ ଗୁଡ଼ା ବୁଥ ମାରିବ।
ଦି ହାତରେ ଖୋଲିବା କଥା।
ନା, ଗୋଟେ ହାତରେ।
ଆଗକୁ ଆସନ୍ତୁ ନାହିଁ, ଦୟାକରି କେହି ଆଗକୁ ଆସନ୍ତୁ ନାହିଁ।
ଆମର ଲଗେଇ ଦେଇଛ ନୁ ପାଚେରା ଦୋଳି।
ଏଇ ପରା କଥା।
ଆମର ଲଗେଇ ଦେଇଛନ୍ତି ପାଚେରା।
ଆମେ ଛାଡ଼ିବୁ, ଆମେ ଛାଡ଼ିବୁ।
ଦିଟା କ୍ୟାମେରାମ୍ୟାନ କହିଛନ୍ତି।
ସବୁ ତ ଆଗକୁ ପଳେଇ ଆଉଛନ୍ତି ଆଉ।
ସେ ପୁରା
କ୍ୟାମେରାମ୍ୟାନ କୁ ଯଦି ପଇସା ଦଉଛ, ଆମକୁ ଦବ। ଆଉ କଣ, ଆମେ ଏଠି ବସିଛୁ।
ଠିକ ଅଛି।
ହେଇ ସରିଗଲା, ସେ ସରିଗଲା।
କେମିତି ଲଢେଇ ହଉଥିଲା କ୍ୟାମେରାମ୍ୟାନ।
ହାଣ୍ଡିରୁ ବାହାର କରିବୁ।
ଏ ଦି ଜଣ ବାହାର କରିଦେଲା ସେ
ଜଣେ।
ଯାହା ତ ହେଲା।
କରିନି।
ଆଜି ନଣନ୍ଦ ଆମର।
ଏଇଟା ହଉନି ଅଛନ୍ତି।
ସେ ଆସିଯିବ।
ଆଗକୁ ସବୁ ପଳେଇ ଆଉଛନ୍ତି, ଆଗକୁ ଆସନି ଦୟାକରି।
ଛାଡ଼ି ସାରିଲା ପରେ।
ଇଏ ତମ ପାଟ ଆଜି ହେଲା।
ଏ ଆଇଲୁ ବିଲୁଆ।
ହବ ନଣନ୍ଦ। ସବୁ ଦିଅର ସବୁ
ଭିଡିଓ କରୁଛି।
ନଣନ୍ଦ ମାନେ ଯାଅ।
କଣ ବନ୍ଦ କରିବି?
ଯାଉନ।
ଆସୁନା।
ସେ ଭାଣିଜି।
ସେ ଭାଣିଜି ବା।
ସେ ଭାଣିଜି ହବନି, ତୁ ଯା, ଚପଲ ଖୋଲିକି ଯା।
ମୁଁ କଣ କରିବି?
ଯା ତ ସାଙ୍ଗେ କହିବେନି କରିବାକୁ।
କହିବେନି,
ନଣନ୍ଦ ମାନେ ପୁରା ଆଜି ମାଛ ବିକି ବିକିକିରି ଆଜି ପଇସା।
ହଁ, ଏଗୁଡ଼ା ମାଛ ବିକି ପଇସା କଲେକ୍ସନ କରିବ ସବୁ ଗୋଟେ ଇଏରେ ପଇସା ଦବ, ସେଇଟା ମାଛ ଦେଲେ ସେଗୁଡ଼ା ସବୁ ଫିଷ୍ଟି କରିବେ।
ହାଣ୍ଡି ହଲିବନି କି?
ହାଣ୍ଡି ଉଠେଇବ ତ?
ନା ନା,
ଢାଙ୍କଣ।
ଏଇ ଯୋଉ ମାଛ ଧୁଡୁକା ନା କଣ କୁହନ୍ତି ଏଇଟା?
ହଁ, ହାଣ୍ଡି ଧୁଡୁକା ମାଛ ବିକନ୍ତିନି ସେଇଟା।
ଆଜି ମାଗିବେ ଏଇଟା ସମସ୍ତଙ୍କଠୁ କଲେକ୍ସନ
ଗୋଟେ ଆଣ।
ଧୀରେ କିରି ହାତ ବୁଡା, ଧୀରେ କିରି କରେ।
ମେନ୍ ସୁଇଟ୍ ନା ବିୟୁଟି।
ହଁ, ସେଇ ତ
ତାପରେ ପୁଣି ରଖ ତଳେ।
ସାତ ଥର କର ସେମିତି।
ପୁଣି ଉଠି ତଳେ ରଖ।
ଧୀରେ ଧୀରେ।
ଛାଡ଼ିବନି କାହାକୁ ଆଜି।
ଚିଡେଇବେଲୋ ମା।
ସମସ୍ତଙ୍କ କତିରୁ ଆଦାୟ କରିଦବ। କାହାକୁ ଛାଡ଼ିବନି।
କଂସା ବାସନ ଦେଇନ, ମାଟି ସରାରେ କି ଆବାଜ ଆଉଥିଲେ ଚିଡେଇବେ।
ସେ ହଲେଇ ଦବନି, ଭଙ୍ଗା ଇଏ ସବୁଆଡେ।
ମୋ ସାଙ୍ଗରେ କିଏ ଯିବ? ମୁଁ ଏକୁଟିଆ କରିପାରିବିନି।
ଏଇଟା ଧର, ବାଡେଇକିରି ଭାଙ୍ଗିଦବୁ ହାଣ୍ଡି, ଜମା ମୁଦି ଦେଇଦବୁ।
ଉଠେଇଲ କହି
ସବୁ ଆଗକୁ ପଳେଇ ଆଉଛନ୍ତି।
ଭିଡ଼ିଓ ହଉଛି କି?
ହଁ।
ଆଉ ଥରେ, ଆଉ ଥରେ କର।
ମିମି ମିମି ହଉଛି ତ ଏବେ ରଖିଦେଲା ତ। ଆଉ ଥର।
ତାପରେ କାଟିଦେ, କାଢିକିରି ମୁଦି ଖୋଜୁ। ସରାଉ କାଢା କାଢେ।
ମୋ ନଣନ୍ଦ ମାନେ ବେଙ୍ଗ ପୁରୀ ଦେଇଥିଲେ ହାଣ୍ଡି।
ମୁଦି ଭିତରେ ମୁଦି ଅଛି। ଏ ବାଡଉନୁ ମୁଡ଼ି, ସେ ନେଇଯିବ ବେ, ନେଇଗଲା ମୁଦି।
ମାନେ କଣ ବୁଦ୍ଧି ହେଲାନି?
ମଜା ହେଇଗଲା, ବହୁତ ମଜା କରିଛି।
ତମେ ପାରୁନ ନଣନ୍ଦ ଗୁରା, କି ନଣନ୍ଦ ହେଇଛ? ନେଇଗଲା ମୁଦି।
ଜାଣିନି।
ମୁଦି ନେଇଗଲା। ମୁଁ କହୁଛି, ତତେ ସେତେବେଳେ କହୁଛି ନା ମୁଦି ଦେଇଦବୁ।
କାକି ଶୁଣ, ମୁଦି ସାଇଜ ବଡ, ତା ହାତରେ ପଶି ଯାଇଛି।
ହେଇଠି ଇଏ ସିଏ ହେଇ ସେ ସେପଟରେ ଠିଆ ହେଇଛି।
ତୁ ଆଗ ଯା, ହେଇଛି ତୁ ଆଗ ତୋ ଭାଉଜ ପାଖକୁ, ନନା ପାଖକୁ ଯା। ଭାଉଜ ଆଉ ଭାଇ।
ମତେ ମୋ ସାଙ୍ଗରେ କିଏ ଆସିନାହାନ୍ତି।
ଏଇ ଏ ମାଛ ମାଛ ମାଛ।
ମିଶିକି ଯା।
ଆରମ୍ଭ କରି ଆରମ୍ଭ କରି
ଆଜ୍ଞା ନନା ଭାଉଜ।
ଫାଷ୍ଟ ଆସିଛନ୍ତି।
ବହିନି ହେଇନି।
ବହିନି ହେଇନି।
ବହିନୀ ନହେଲେ ସବୁଆଡେ ସେ ବାକିରେ ପଳେଇବ ତାର।
ବାକି ପଳେଇବ। ଆଗେ ବହିନି କର।
ଭାଉଜ, ଆଟଲିଷ୍ଟ 250 ଖଣ୍ଡେ ରଖ।
ଏଇ ଦି ଜଣ ତୁ 250 କଣ, ଦି ଜଣ ଅଛି ବା 500।
ଯାହା ହବ ତା ଦେଇଦବୁ।
ନାଇଁ, 250 ମାଛ ରଖିବେ।
ଠିକ ଅଛି, ଗୋଟେ କାମ କର, ଦେଇ ଦେଇଥାଅ ମାଛ, ବାକି ଖାତାରେ ପକେଇ।
ନା, ବାକି ଦେଲା।
ମାଛ ମତେ ଦେଇ ଦେଇଥାଅ।
ହଁ।
ତ ବାକି ବାବା ଫାଷ୍ଟ ହବ।
ଫୋନ ପେ ଆଉ ଫୋନ ପେ କେତେ କେତେ କେତେ?
ଅଛି, ଟଙ୍କା 2 ଟଙ୍କା ଯାହା ଅଛି ପକେଇ ଦିଅ। ନାଇଁ, ଚେଞ୍ଜ ନାହିଁ।
ଆଉ ହେଲା, ନାଇଁ ନାଇଁ, ଫୋନ ପେ ସେ କରିଦେବେ ଯେ କେତେ କେତେ ମାଛଟା କେତେ ଟଙ୍କା କହିଆ, କେତେ ଟଙ୍କା କହିଆ। ଏଟା କିଛି ଜାଣିନି ଆଉ। ଆମର ହେଇଥିଲେ ନା ଉଡେଇଥାନ୍ତେ ପକେଇ, କିଏ 100 କିଏ 200। ରିଙ୍କୁ ନନା ଛାଡ଼।
250 ମାଛ 500 ଦେ। ତାର ଅଢେଇ, ମୋର ଅଢେଇ, 500।
ଯିଏ ମାଛ ରଖିବ ତାକୁ ତ ପଚାରିବା କି ମାଛ।
ରୋହି ଭାକୁର।
ଭାକୁର ଆଉ ସବୁ।
ତୁ ଯୋଉ ମାଛ ଖାଉ ସେଇ ମାଛ, ତୁ ଯୋଉ ମାଛ ଖାଇବୁ ସେଇ ମାଛ।
ପେଟିଏମ୍ ରଖିଛ? କ୍ୟାସ୍ ତ ନାହିଁ?
କ୍ୟାସ୍ ଥିବ ନା।
ସତରେ କ୍ୟାସ୍ ନାହିଁ?
ସତରେ ପକେଟଟା ଦେଖ।
ଏଇ 500 ଦେବୁ, ତାର 250, ମୋର 250।
10 ଟଙ୍କା କ୍ୟାସ୍ ଯାହା ଅଛି ପକେଇ ଦିଅ। ହଁ, ଏଇ ଏଇଠି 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 ଏଇଠି।
ଫୋନ ପେ।
ଆଉ ଫୋନ ପେ।
କହ, ମୋର ଫୋନ ନାହିଁ କହିଦେ।
ଟାଇମ ଲସ୍ ହେଇଗଲାଣି।
ମାଛ ଗୁଡା ସବୁ ପଚି ଯାଉଛି।
ମୋ ମାଛ ପଚିଗଲାଣି, ମୋ ସେଲ୍ ହବ କି ନାହିଁ?
ଫୋନ ପେ ନମ୍ବର କହ, ପଠେଇ ଦଉଛି।
ଫୋନ ପେ ମୋ ପାଖରେ ନାହିଁ।
ଫୋନ ପେ ନମ୍ବରଟା କହ ମିଲୁ।
ମମିର କହିଦେ।
ମୋ ମମିର ବି ନାହିଁ।
ମମିର ନାହିଁ।
ଦିଅ।
ଡାଇରେକ୍ଟ ଡାଇରେକ୍ଟ।
ପାଖକୁ ପଠେଇ ଦିଅ, ମିଲୁ ପାଖକୁ।
ହୁଁ, ଫୋନ ପେ କର, ମିଲୁ ଦବ ଡାଇରେକ୍ଟ।
ମିଲୁ ଆଣିକି ଦବ।
ଫୋନ ପେ ନମ୍ବର ଏଠି ଅଛି ସବୁ।
ମିଲୁ।
10 ଟଙ୍କା କିଏ ଦେଲା? ରହ, ମୁଁ ଆଣୁଛି ରହ।
ତମ ଦି ଜଣଙ୍କର ବାକି ହେଲେ ଚଳିବନି, ସମସ୍ତେ ବାକି ବାକି କହିବେ ହେଲା।
ବାକି।
ମିଲୁ, ଫୋନ ପେ ନମ୍ବରଟା ଦେ ତାଙ୍କୁ।
ଅଛି ବା ତାଙ୍କ ପାଖରେ।
ଏ ଫୋନ ପେ।
କଣ ତମ ଘର ନମ୍ବର?
ଫୋନ ପେ ଅଛି।
ହଁ, ହେଲା। ତୋର ମୁଁ 200 ଟଙ୍କା ରଖିଲି, ସେ 200 ଟଙ୍କା ରଖିଲେ ମାଛ।
ଆଉ ଦଉନ।
ଭାଉଜଙ୍କର 200 ଟଙ୍କା, 600 ଟଙ୍କା ହେଲା। ହେଲା, ତତେ ମିଳିଲେ ଗଲା।
ମତେ ମିଳିଲେ ମତେ ଆଗେ ଦିଅ।
ଏବେ ବାକି 600 ହେଇଗଲା।
ହେଲା, 600 ହେଇଗଲା।
600।
ବାସ୍, 600।
ପକ୍କା।
ହଁ, ଇଏ 600ର ଭୁଲିବାର ନାହିଁ।
ସମସ୍ତେ ଜାଣିଛ 600। ଲୁଇନା, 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 ଲୁଇନା ଆଣ୍ଟି ପାଖକୁ, ଲୁଇନା ଦେଇ ପାଖରୁ।
ଫୋନ ମାଗିଦିଅ।
ତୁ ଆଇଲୁ କୋଉଠୁ?
ଦିଅ।
ଆରେ, ମତେ ମିଳିବା କଥା।
ତମେ ଦିଅ।
ଯା।
10 ଟଙ୍କା କଣ, 20 ଟଙ୍କା କୁକୁଳୁକୁ ନୁହଁ।
କୋଉ କୂଳକୁ ନୁହଁ। 10 ଟଙ୍କାର ମାଛ ନାହିଁ ମୋ ପାଖରେ।
ମୁଁ ତ ଆଇଁଷ ଖାଉନି ଆଉ।
10 ଟଙ୍କାର ମାଛ କାତି ବି ମିଳିବନି।
ତା ପୁଟି ତ ମିଳିବ।
20 ଟଙ୍କା ଦେଲେ।
200 ଦେଇଛି।
ତା ପୁଟି ତ ମିଳିବ। ଏଇ ଶୁଣ, ସକାଳୁ ସକାଳୁ ତୋର ବହି ନେଇଛି ଯା।
ବହି ବଡ଼ ବହି।
ବୁଲିକି ଆସ, ବୁଲିକି ଆସ ସମସ୍ତଙ୍କ ପାଖରୁ।
ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ। ଦିଅ। ବ୍ଲଗର ଆଣ୍ଟି ପଇସା ଦେଲା 100 ଟଙ୍କା।
ପୁରା କହିଲା ସେଇଠି।
ଦେଇଛି।
ଆଉ ବ୍ଲଗର ଆଣ୍ଟି ଦିଅ, ଦିଅ, ଦିଅ। ନା ନା, ସିଏ ମାଛ କରିବେ ତାହେଲେ ତମେ ଖାଇବନି।
ଫୋନ ପେ କରି।
ନା, ଚା କପ ନେଇଯା।
ଚା ଦରକାର ନାହିଁ, ମୁଁ ସକାଳୁ ଚା ପିଇକି। 10 ଟଙ୍କା କଣ ଦଉଛୁ? 10 ଟଙ୍କା କାଟି ମିଳିବ। ନା, କିଏ ଦବ କି ନାହିଁ? ମୋ ହାତ କାଟିଲେନି।
ତା ହାତ କାଟିଲାନି, କେତେ ଧରିବ ସେ?
ଟିକେ ଟିକେ।
କୁଆଡ଼େ ଗଲେ ଆମର ଇଏ ବା ବସିଥିଲେ, କୁଆଡ଼େ ଗଲେ? ନାହାନ୍ତି ନା ସେ? ତାଙ୍କରି ଘରୁ, ତାଙ୍କରି ଘରୁ ଚାଲ, ତାଙ୍କ ଘରୁ, ସେ ଭାଉଜରିଆଙ୍କ ପାଖକୁ।
ତମ ପାଇଁ ଆଣିଦେବି।
ତାପରେ ଭାବି ପାଖକୁ ଗଲି, ସିଏ ତ ଦେଲେନି, କହିଲେ ମୁଁ କୋଉଠୁ ଆଣିବି?
ସେ ଭାଉଜ ଏଇନା କୋଉଠି ଦେବେ ବେ? ଭାଉଜ ସିନା।
ତାପରେ ଯୋଉ ରିଙ୍କୁ ମାମୁଙ୍କ ପାଖକୁ ଗଲି, ମୋ ପାଖରେ ନାହିଁ। ତାଙ୍କ ଘରକୁ ଗଲେ, ତାଙ୍କ ଘରେ ଅଛନ୍ତି, ତାଙ୍କ ଘରେ ନାହିଁ। ଧୀରେ ଧୀରେ ଧୀରେ।
କହିଲେ ଫୋନ ପେ। ମୁଁ ଛୁଆଟା କୋଉଠୁ ଫୋନ ପେ କରିବି? ହଁ, ମୁଁ ଛୁଆଟା କୋଉଠୁ ଫୋନ ଆଣିବି? ଫୋନ ପେ କରୁଛନ୍ତି।
ସେ ଯୋଉ ଦହି ହାଣ୍ଡିଟା ଭାଙ୍ଗିଲେ, ସେ ତାକୁ ଆଗରୁ କହିଥିଲେ, ସେ ଦହି ହାଣ୍ଡିଟା ଭାଙ୍ଗି ଏ ମୁଦିଟା ଆଣିଥାନ୍ତେ ନା କଣ?
ହଁ।
ମୁଁ ପାଗଳ ହେଇଯିବି।
ନା ନା, ସେ ମାନେ ମୁଦିଟା ସିଏ ଧର ନେଇଥାନ୍ତେ।
ସେ ଜାଣିନି, ତାର ଦେଲା ବାଡ଼େଇ।
ମତେ ସିନା ଆଗରୁ କହିଥାନ୍ତେ, ମୁଁ ଏଇନେ ରଖିଥାନ୍ତି ନିଞ୍ଜା ହାତୁଡ଼ି।
ଦେଖେଇ କେତେ ଟଙ୍କା?
50 ବା, ଗଣିଦବା। ହଁ, 50 ଟଙ୍କା ଦେଇଛି।
ମାଛ ବିକ୍ରି କରିବା ନା?
ମାଛ ବିକ୍ରି କରିବା ସିଷ୍ଟମ ଆମର ଆଗ। ଇଏ ସବୁ କିଛି ଜାଣିନି ତ କିଛି ନା। ଆମର ପୁରା ଉଡେଇ ପକେଇକିରି ମାନେ କାହାକୁ ଛାଡ଼ିବେନି ରାତିରେ। ଆମର ତ ବଡ଼ ପରିବାର।
ନାହାନ୍ତି ଆଉ କେହି ନାହାନ୍ତି, ସବୁ ଜାଣି ଶୁଣି ପଳେଇଛନ୍ତି।
ଆରେ, ସେମାନେ ଆସନ୍ତୁ, ଦେବେ।
ରଖିଥା କାଲି।
ମାଛ ପଚରା ମାଛ କାଲି ଯାଇକି।
ଦବ, ଫ୍ରେଶ ମାଛ ନେବି କାଲି 100 ଟଙ୍କା ଉପରେ ଦବ, ହେଲା। ଆଉ ଥରେ ଆଉ ବ୍ଲଗର ଆଣ୍ଟି 100 ଟଙ୍କା ଦେଲେ ତମେ କଣ 50 ଟଙ୍କା ଦଉଛ?
ତୁ ତ ହୁଣ୍ଡି କହିକି 30, ମୁଁ 100 ଟଙ୍କା ବାହାର କରୁଛି। କହିଲା ମୋର 30 ଉପରକୁ, ମୁଁ 50 ଟଙ୍କା।
ମୁଁ ଭାବିଲି ତମେ ଦବ କି ନାହିଁ। ମୁଁ କହିଦେଲି ଆଉ।
ମୁଁ ଦେବିନି କାଇଁ? ମୁଁ ଦେଇଥାନ୍ତି।
ଆଉ ଦଉନ ଏବେ ଥରେ ଏଇଟା।
ଆଉ ଥରେ ନାହିଁ, ଆଉ
କାହିଁକି? ଲୁଇନା ଦିଦି ଧୋଇଦେଲେ ସେ ଗଲା ସବୁ।